ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ସୁନା ପୁଅକୁ ମିଳିବ 6 କୋଟି। ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ସହ ଗ୍ରୁପ-ଏ ପଦବୀରେ ଚାକିରି ଦେବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ଦିଆଯିବ ଅର୍ଥରାଶି ଓ ଚାକିରି। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରମୋଦଙ୍କୁ 6 କୋଟି ଟଙ୍କାର ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପ୍ରମୋଦଙ୍କୁ ଗ୍ରୁପ-ଏ ପାହ୍ୟାର ସରକାରୀ ଚାକିରି ମଧ୍ୟ ଦିଆଯିବ। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ପୂର୍ବରୁ ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ପୁରସ୍କାର ଘୋଷଣା କରିଥିଲେ ସରକାର। ତେବେ ପାରା ଅଲିମ୍ପିକ୍ସ ପଦକ ବିଜେତା ମଧ୍ୟ ସମାନ ପୁରସ୍କାର ପାଇବେ। ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ସହ ଗ୍ରୁପ-ଏ ପଦବୀରେ ଚାକିରି ଦେବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ପାରାଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ଦିଆଯିବ ଅର୍ଥରାଶି ଓ ଚାକିରି। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରମୋଦଙ୍କୁ 6 କୋଟି ଟଙ୍କାର ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ଏନେଇକି ଘୋଷଣା ମଧ୍ୟ ରାଜ୍ୟ ସରକାର କରିସାରିଛନ୍ତି। ଏଥିସହ ପ୍ରମୋଦଙ୍କୁ ଗ୍ରୁପ-ଏ ପାହ୍ୟାର ସରକାରୀ ଚାକିରି ମଧ୍ୟ ଦିଆଯିବ। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ ଭଗତ। ପୂର୍ବରୁ ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ପୁରସ୍କାର ଘୋଷଣା କରିଥିଲେ ସରକାର ଏବଂ ଏବେ ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ମଧ୍ୟ ସମାନ ପୁରସ୍କାର ଦେବେ ସରକାର। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ପ୍ରଥମ ପଦକ ଓଡ଼ିଶାକୁ, ପାରାଅଲିମ୍ପିକ୍ସ କ୍ଷେତ୍ରରେ ପ୍ରଥମ ପଦକ ଓଡ଼ିଶାକୁ ଏବଂ ପ୍ରମୋଦ ଭଗତଙ୍କର ମଧ୍ୟ ଏହା ପ୍ରଥମ ପଦକ। ଗର୍ବ ଏବଂ ଗୌରବର ବିଷୟ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ, ପୁରା ଦେଶ ପାଇଁ ପ୍ରମୋଦ ଭଗତ ଆଣିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏନେଇକି ପୂର୍ବ ଘୋଷଣା ମଧ୍ୟ କରିସାରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଚମାଖଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ଚମାଖଣ୍ଡି ପୁଟବଗଡ଼ ଗାଁରେ ଖେଳିଯାଇଛି ଆଲୋଡ଼ନ। ଜଣେ ବ୍ୟକ୍ତି ନିଜର 10 ମାସର ଶିଶୁପୁତ୍ରର ଗଳା ଚାପି ମାରିବା ପରେ ସ୍ତ୍ରୀର ବେକ କାଟି ହତ୍ୟା କରିଛି। ତାପରେ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପାରିବାରିକ କଳହରୁ ଏଭଳି କରୁଣ ପରିଣତି, ଏଭଳି କରୁଣ ଘଟଣା ଦେଖିବାକୁ ମିଳିଛି ଏବଂ ପିଶାଚ ପିତାର ବର୍ବର କାଣ୍ଡରେ ସ୍ତବ୍ଧ ହୋଇଯାଇଛନ୍ତି ଅଞ୍ଚଳବାସୀ। ଏପରି ଅଘଟଣ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଯାହା ସୂଚନା ମିଳିଛି, ଚମାଖଣ୍ଡି ପୁଟବଗଡ଼ ଗାଁର ଏହି ଘଟଣା ଚାଞ୍ଚଲ୍ୟ ଖେଳିଯାଇଛି। ଏ ଘଟଣା ପରେ ଜଣେ ବ୍ୟକ୍ତି ନିଜର 10 ମାସର ଶିଶୁପୁତ୍ରର ଗଳା ଚିପି ମାରିବା ପରେ ସ୍ତ୍ରୀର ବେକ କାଟି ହତ୍ୟା କରିଛି ଏବଂ ତାପରେ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏ ଘଟଣା ପୁରା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କୈଳାସ, ଏ ଘଟଣା ପଛର କାରଣ କ'ଣ? ପରିବାର ଲୋକ କ'ଣ କହୁଛନ୍ତି? ଘରର ଅନ୍ୟ ସଦସ୍ୟଙ୍କୁ ସମ୍ପର୍କ କରାଗଲାଣି କି ନାହିଁ? ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ।
ବନ୍ଦିତା, ଯାହାକି କିଛି ସମୟ ପୂର୍ବରୁ ଏଭଳି ଭାବେ ଘଟଣା ଘଟିଛି, ଯାହାକି ପୁଟବଗଡ଼ ଗାଁରେ 3 ଜଣଙ୍କ ମୃତଦେହ ଠାବ ହୋଇଛି ଏକ ବନ୍ଦ ଘର ଭିତରୁ, ଯାହାକି ଆଜି ସକାଳ ସମୟରେ ମଧ୍ୟ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିବା ବର୍ତ୍ତମାନ ଯାହାକି ସୂଚନା ମିଳିଛି। ଏବଂ ଝଗଡ଼ା ପରେ ଏଭଳି ଭାବେ ପ୍ରଥମେ ଯୋଉ ରହିଛନ୍ତି ବାପା, ତାଙ୍କର ଯୋଉ 10 ମାସ ଶିଶୁପୁତ୍ରକୁ ବ୍ଲେଡରେ ଗଳା କାଟି ହତ୍ୟା କରିଥିଲେ ଏବଂ ଏହାପରେ ତାଙ୍କ ସ୍ତ୍ରୀକୁ ମଧ୍ୟ ସେଭଳି ଭାବେ ଯାହାକି ଧାରୁଆ ବ୍ଲେଡରେ କାଟିଥିଲେ ଏବଂ ଏହାପରେ ନିଜେ ଯାହାକି ରସି ଲଗେଇ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ଯାହାକି ସୂଚନା ମିଳିଛି। ଏବଂ ସୂଚନା ପାଇବା ପରେ ଘଟଣାସ୍ଥଳରେ ଛତ୍ରପୁର ପୋଲିସ, ଚମାଖଣ୍ଡି ଥାନା ପୋଲିସ ଏବଂ ଗଞ୍ଜାମର ଅତିରିକ୍ତ ଏସପି ଯିଏ ରହିଛନ୍ତି ଠାକୁର ପ୍ରସାଦ ପାତ୍ର ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ତଦନ୍ତ ଆରମ୍ଭ ହୋଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହାକି ସୂଚନା ମିଳିଛି, ପାରିବାରିକ କଳହକୁ ନେଇ ଭଳି ଭାବେ ଘଟଣା ଘଟିଛି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କେଉଁ କାରଣ ନେଇ ପାଟିଗଲା ସେ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନାହିଁ। ତଥାପି ମଧ୍ୟ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର କଣ କାରଣକୁ ନେଇ ଏଭଳି ଭାବେ ଘଟଣା ହେଇଥିଲା ତା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଘରର ଅନ୍ୟ ସଦସ୍ୟଙ୍କୁ ସମ୍ପର୍କ କରାଗଲାଣି କି କୈଳାସ? ସେମାନେ ନିର୍ଦ୍ଦିଷ୍ଟ କାରଣ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନାହିଁ। ତଥାପି ମଧ୍ୟ ପୋଲିସ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରାଯାଉଛି। ଯେଉଁମାନେ ପଡୋଶୀ ରହିଥିଲେ ସେମାନଙ୍କର ମଧ୍ୟ ମତାମତ ନିଆଯାଉଛି କେଉଁ କାରଣ ଯୋଗୁଁ ଏଭଳି ଭାବେ ଘଟଣା ହେଇଛି। ଏବଂ ଏହା ସହିତ ତାଙ୍କର ଯୋଉ ପରିବାର ଲୋକ, ଯେହେତୁ ଗାଁରେ ଅନ୍ୟ କେହି ନାହାନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ଆଉ କିଛି ସମୟ ପରେ ତାଙ୍କ ପରିବାର ଲୋକ ମଧ୍ୟ ଆସିବେ ଏବଂ ପରିବାର ଲୋକ ଆସିବା ପରେ ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ।
ଏହାପରେ ଯାହାକି ପୋଲିସ ଅଧିକ ତଦନ୍ତ କରିବା ପରେ ଘଟଣା ପର୍ଦ୍ଦାଫାଶ ବୋଲି ବର୍ତ୍ତମାନ ସୂଚନା ମିଳିଛି।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଏକ ଚାଞ୍ଚଲ୍ୟକର ଖବର ନିହାତି ଭାବରେ ଚମାଖଣ୍ଡି ପୁଟବଗଡ଼ ଗାଁରେ, ଯାହାକୁ ନେଇ ଆଲୋଡ଼ନ ଖେଳିଯାଇଛି। 10 ମାସର ଶିଶୁପୁତ୍ରର ଗଳା କାଟି ହତ୍ୟା କରିବା ପରେ ସ୍ତ୍ରୀର ବେକ କାଟି ହତ୍ୟା କରିଛି ଜଣେ ବ୍ୟକ୍ତି ଏବଂ ତାପରେ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ବିଭିନ୍ନ ପକ୍ଷର ବୟାନ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଦୁଇଟି ପର୍ଯ୍ୟାୟରେ 21 ଜଣଙ୍କୁ ପଚରାଉଚରା କରାଯାଇଛି। ପୋଲିସର ବୟାନ ଏବଂ କ୍ରାଇମବ୍ରାଞ୍ଚ ବୟାନର ତାଳମେଳ ଯାଞ୍ଚ କରାଯାଉଛି। ଆବଶ୍ୟକ ହେଲେ ପୂର୍ବତନ ରାତ୍ରି ଜଗୁଆଳଙ୍କୁ ପଚରାଉଚରା କରାଯିବ। ବିଦ୍ୟାଭାରତୀ ବାସଭବନକୁ ଆସିବା ପୂର୍ବରୁ ଜଗୁଆଳ ଛଟେଇ ହୋଇସାରିଥିଲେ। ତେଣୁ ଡିଏଫ୍ଓ ରାତି ଅଧରେ ସୌମ୍ୟଙ୍କ ଘରକୁ ଆସିଲେ ବୋଲି ସେ ମନ୍ତବ୍ୟ ଦେଇଥିବା ଯାଞ୍ଚ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ପ୍ରଶ୍ନ ତିଆରି କରି ପଚରାଉଚରା କରାଯିବ ବୋଲି କୁହାଯାଇଛି। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଭିନ୍ନ ପକ୍ଷର ବୟାନ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ। ବର୍ତ୍ତମାନ କେମିତି କ'ଣ ପଚରାଉଚରାର ଶୈଳୀ ରହିବ, କ୍ରାଇମବ୍ରାଞ୍ଚ ପକ୍ଷରୁ କ'ଣ କୁହାଯାଉଛି?
ଡିଏଫଓ ସମେତ ଯୋଉମାନେ ଥିଲେ ତାଙ୍କର ଜଗୁଆଳି, ସେମାନେ, ରୋଷେଇଆ, ସମସ୍ତଙ୍କର ପ୍ରଥମ ପର୍ଯ୍ୟାୟ 14 ଜଣଙ୍କର ବୟାନ ରେକର୍ଡ କରୁଛି ପୋଲିସ। ଅନ୍ୟପଟେ ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନଙ୍କ ପରିବାର ସମେତ 7 ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରିସାରିଛି କ୍ରାଇମ। ତେଣୁ ଉଭୟ ସେ ବୟାନକୁ ପୋଲିସ ବୟାନ ସହିତ କଣ ତାଳମେଳ ରହୁଛି, ତାପରେ ପୋଲିସ ଏବେ ଯାଞ୍ଚ କରୁଛି। ଯଦି କାହା ବୟାନରେ କୌଣସି ତାଳମେଳ ରହୁନି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ତାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଯଦି ଆମେ କହିବା, ପୁରା ଘଟଣାକୁ ନେଇକି ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ଆରମ୍ଭ କରିଛି, ତେଣୁ ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଜଣେ ବ୍ୟକ୍ତି ଗଣମାଧ୍ୟମ ଆଗରେ ବୟାନ ଦଉଥିଲେ କି ରାତି ଅଧରେ ଡିଏଫଓ ସୌମ୍ୟରଞ୍ଜନଙ୍କ କ୍ୱାର୍ଟରକୁ ଯାଇଥିବାର ସେ ଦେଖିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ କଲାବେଳେ ସ୍ପଷ୍ଟ ହୋଇଛି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦଉଥିବା ବ୍ୟକ୍ତି ଜଣକ ଅର୍ଥାତ୍ ପୂର୍ବତନ କର୍ମଚାରୀ ଜଣକ ଡିସେମ୍ବର 25 ତାରିଖ ଦିନ ଚାକିରିରୁ ସେ ଛଟେଇ ଅଛନ୍ତି ଏବଂ ବିଦ୍ୟାଭାରତୀ ସେଇ ସରକାରୀ କ୍ୱାର୍ଟରକୁ ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ସରକାରୀ ବାସଭବନକୁ ଜାନୁଆରୀ ମାସରେ ସେ ଯାଇଛନ୍ତି। ତେଣୁ ସେ କିଭଳି ଭାବରେ ଦେଖିଲେ ଡିଏଫଓ ବିଦ୍ୟାଭାରତୀ କିମ୍ବା ସୌମ୍ୟରଞ୍ଜନଙ୍କ ଘରକୁ ଯାଉଛନ୍ତି ବୋଲି, ତେଣୁ ତାଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। ବିଶେଷ କରି ସମ୍ପୃକ୍ତ କର୍ମଚାରୀ ଜଣକୁ କେବେ ଚାକିରିରୁ ଛଟେଇ କରାଯାଇଛି ଓ ଏ ଘଟଣାରେ କଣ ଅଧିକ ରହି ତଥ୍ୟ, ସେ ଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି ଆମେ କହିବା, ଏବେ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 14, ଦ୍ୱିତୀୟ ପର୍ଯ୍ୟାୟରେ 7 ଜଣଙ୍କୁ ପୋଲିସ ଜେରା କରିସାରିଛି। ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହସ୍ତଗତ କରିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଏବେ ପୋଲିସ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ଷ୍ଟେପରେ କେଉଁମାନଙ୍କୁ ଜେରା କରାଯିବ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ, ସେମାନଙ୍କ ପାଇଁ ମଧ୍ୟ ପ୍ରଶ୍ନପତ୍ର ତିଆରି କରୁଛି କ୍ରାଇମବ୍ରାଞ୍ଚ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ 21 ଜଣଙ୍କୁ ପଚରାଉଚରା କରାଯାଇଛି ଏବଂ ଆହୁରି ମଧ୍ୟ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ପ୍ରଶ୍ନ ତିଆରି କରି ପଚରାଉଚରା କରାଯିବ ବୋଲି ମଧ୍ୟ ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ତରଫରୁ। ପୁଣି ସୀମା ବିବାଦ, ଏଥର ପଶ୍ଚିମବଙ୍ଗ ପଟେ ଅଡୁଆ। ଓଡ଼ିଶା ସୀମାରେ ପାଚେରୀ ତିଆରି କରିଛି ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ। ଏଥିସହ ବେଶ୍ କିଛି ଦିନ ହେଲା ଶାନ୍ତ ଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ପୁଣି ତେଜିଛି। ମଙ୍ଗଳବାର ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ପଶ୍ଚିମବଙ୍ଗ ପ୍ରଶାସନ ଲୋକଙ୍କୁ ଡରାଇ ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲା। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର, କଖଡ଼ା ଆର୍ଆଇ ଏବଂ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କୁ ଆଲୋଚନା ପାଇଁ ଡାକିଥିଲେ। ମାତ୍ର ବେଆଇନ ଭାବେ ଓଡ଼ିଶା ମାଟିରେ ନିର୍ମାଣ କରୁଥିବା ଜାଣି ଅଧିକାରୀ ଆସିନଥିଲେ। ତହସିଲଦାର ସମ୍ପୃକ୍ତ ସ୍ଥାନରେ ନିରୀକ୍ଷଣ କରିବାକୁ ତାଲସାରୀ ଥାନା ପୋଲିସକୁ ଦାୟିତ୍ୱ ଦେବା ସହ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। 2018ରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଉଦୟପୁର ରାସ୍ତାରେ ଏକ ଫଳକ ଲଗାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଓଡ଼ିଶା ପ୍ରଶାସନ ଏହାକୁ ଉଚ୍ଛେଦ କରିଥିଲେ। ପୁଣି 2020ରେ ସାହାବଜୀପୁର ରାସ୍ତାରେ ଥିବା କାଜୁ ଜଙ୍ଗଲକୁ ଅଧିକାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା ପଶ୍ଚିମବଙ୍ଗ ପ୍ରଶାସନ। 2015ରେ ଉଦୟପୁରରେ ଓଡ଼ିଶା ପକ୍ଷରୁ ଥାନା ଏବଂ ଶୌଚାଳୟ ନିର୍ମାଣକୁ ପଶ୍ଚିମବଙ୍ଗ ବିରୋଧ କରିଥିଲା। ବାରମ୍ବାର ପଶ୍ଚିମବଙ୍ଗ ଓଡ଼ିଶା ମାଟିରେ ନିଜ ବେଆଇନ ହକ୍ ଜାହିର କରିବାକୁ ଅପଚେଷ୍ଟା କରି ବିଫଳ ହୋଇଥିବା ବେଳେ ବର୍ତ୍ତମାନ ବାରମ୍ବାର ବିବାଦ ବଢ଼ାଇବାକୁ ପ୍ରୟାସ ଜାରି ରଖିଛି।
जो कंस्ट्रक्शन काम जो not 500 meters, about 10 feet, हाँ, कंस्ट्रक्शन काम ହେଇଛି, ସେଟା କାମ ଇମିଡ଼ିଏଟଲି ଆମେ ରୋକିଦେଲେ। ADM is already camping there at Udaipur and हम ईस्ट मिदनापुर डिस्ट्रिक्ट एडमिनिस्ट्रेशन को भी हम इन्फॉर्म करेंगे कि इमीडिएटली स्टॉप the work. ତ ଏବେ एज ऑफ now କାମ ରୋକିଛି, କାମ କିଛି ହେଉନାହାନ୍ତି, ପ୍ରୋଗ୍ରେସ୍ ହେଉନାହାନ୍ତି and already we have inform East Midnapore district. ଯେତେବେଳେ ଆମେ ଜାଣିଲେ, we had stopped କାମ ଇମିଡ଼ିଏଟଲି ଆଣ୍ଡ ଏବେ हम ଜଏଣ୍ଟ ଡିମାର୍କେସନ୍ ଅଗେନ୍ କରିବୁ and we will do it.
କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଏବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ମହିଳାଙ୍କୁ ବି ମିଳିବ ପ୍ରବେଶ ଅନୁମତି। ଏନେଇ ଗତକାଲି ନିଷ୍ପତ୍ତି ହୋଇଥିବା ବେଳେ ଏ ବାବଦରେ ଆଜି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ଭାରତର ସଶସ୍ତ୍ର ବାହିନୀରେ ସ୍ଥାୟୀ କମିଶନ ପାଇଁ ମହିଳା ବି ଏନ୍ଡିଏରେ ଭର୍ତ୍ତି ହୋଇପାରିବେ। ନିକଟରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ଭାରତୀୟ ସେନାକୁ ଏ ସମ୍ପର୍କିତ ନୀତି ବାବଦରେ ତାଗିଦ କରିଥିଲେ ଏବଂ ଏହି ପ୍ରସଙ୍ଗରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଚଳିତ ବର୍ଷ ହେବାକୁ ଥିବା ଏନ୍ଡିଏ ଏଣ୍ଟ୍ରାନ୍ସରେ ମହିଳାମାନେ ପରୀକ୍ଷା ଦେବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏବେ କେନ୍ଦ୍ର ସରକାର କହିଛନ୍ତି ଯେ ମହିଳାଙ୍କୁ ଏନ୍ଡିଏ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଗାଇଡଲାଇନ୍ ସ୍ଥିର କରିବା ପାଇଁ କିଛି ସମୟ ଆବଶ୍ୟକ। ଏଥିପାଇଁ ସରକାରଙ୍କୁ 10 ଦିନର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ କୋର୍ଟ ଏକଥା କହିଛନ୍ତି ଯେ ଜାଣିଶୁଣି ସଶସ୍ତ୍ର ବାହିନୀ ନିଜ ଆଡୁ ମହିଳାଙ୍କୁ ଏନ୍ଡିଏରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ଜାଣନ୍ତି ଯେ ସୁଧାର ଗୋଟିଏ ଦିନରେ ଆସିବ ନାହିଁ। ସରକାର ଏହି ପ୍ରକ୍ରିୟା ଏବଂ ପଦକ୍ଷେପ ପାଇଁ ସମୟସୀମା ସ୍ଥିର କରିବେ। କୋର୍ଟ ଆହୁରି କହିଛନ୍ତି, ସଶସ୍ତ୍ର ବାହିନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାନ୍ତି, କିନ୍ତୁ ଏଥିରେ ଲିଙ୍ଗଗତ ସମାନତା ପାଇଁ ଆହୁରି କାମ କରିବାର ଆବଶ୍ୟକତା ଅଛି। ଅଦାଲତଙ୍କ ହସ୍ତକ୍ଷେପକୁ ଅପେକ୍ଷା କରିବା ବଦଳରେ ନିଜ ଆଡୁ ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବାକୁ ପଦକ୍ଷେପ ନିଆଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମହିଳାଙ୍କୁ ବି ଏନ୍ଡିଏ ଏବଂ ନାଭାଲ ଏକାଡେମୀରେ ସ୍ଥାନ ଦେବା ପ୍ରସଙ୍ଗ ନେଇ ହୋଇଥିବା ମାମଲା ଉପରେ ଶୁଣାଣି ବେଳେ ଆଜି ଏକଥା କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଚଳିତ ବର୍ଷ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଛାତ୍ରୀଙ୍କୁ ବି ସାମିଲ ହେବାକୁ ଦିଆଯାଉ। ସେମାନଙ୍କୁ ଚୟନ କରାଯିବ କି ନାହିଁ ତା ଉପରେ କୋର୍ଟ ପରେ ରାୟ ଦେବେ। କିନ୍ତୁ ସରକାର ଏବେ ଯାଏଁ ମହିଳାଙ୍କୁ ଏନ୍ଡିଏରେ ସାମିଲ କରିବାକୁ ବିରୋଧ କରିଆସୁଥିଲେ। ସରକାରଙ୍କ କହିବା କଥା ଥିଲା, ମହିଳାଙ୍କୁ ସେନାରେ ୟୁପିଏସ୍ସି ଏବଂ ଅନ୍ୟ ପରୀକ୍ଷା ଦ୍ୱାରା ଚୟନ କରାଯାଉଛି, ଏଥିପାଇଁ ଏନ୍ଡିଏର ରାସ୍ତା ଖୋଲିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜି ଶୁଣାଣିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟକୁ କୁହାଗଲା ଯେ କେନ୍ଦ୍ର ସରକାର ମହିଳାଙ୍କୁ ଏନ୍ଡିଏରେ ଏଣ୍ଟ୍ରି ଦେବା ନେଇ ମଙ୍ଗଳବାର ନିଷ୍ପତ୍ତି ନେଇଛନ୍ତି। ତିନି ସେନା ମଧ୍ୟରେ ଆଲୋଚନା ପରେ ମିଳିତ ଭାବେ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନୂଆ ନୀତି ଅନୁସାରେ ଏବେ ଏନ୍ଡିଏ ଏବଂ ନ୍ୟାସନାଲ ନେଭାଲ ଏକାଡେମୀରେ ମହିଳା କ୍ୟାଡେଟଙ୍କୁ ବି ଚୟନ କରାଯିବ, କିନ୍ତୁ ଏବେ ଏହାର ରୂପରେଖ ପ୍ରସ୍ତୁତ ହୋଇନାହିଁ। ଏଥିପାଇଁ କିଛି ସମୟ ଦିଆଯାଉ।
आज सुप्रीम कोर्ट में सुनवाई के दौरान जो सुनवाई चल रही थी वो महिलाओं के प्रवेश के बारे में थी कि महिलाओं को अभी तक जो नेशनल डिफेंस एकेडमी है उसमें प्रवेश परीक्षा में नहीं बैठने दिया जाता था, वहाँ उनकी प्रवेश परीक्षा या उनकी एंट्री नहीं अलाउड थी। आज सुप्रीम कोर्ट को एएसजी ने ये बताया कि जो है महिलाएं अब वो नेशनल डिफेंस एकेडमी में परमानेंट कमीशन के लिए आ सकेंगी और उनकी एंट्री होगी और ये अपने आप में एक महत्वपूर्ण बात है और सभी महिलाएं जो भविष्य में अपीयर होने वाली हैं उन सभी को बधाई।
ବୁଲେଟିନରେ ସମୟ ହୋଇଛି, ନେଇଯିବା ଏକ ଛୋଟ ବିରତି।
ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ହେବ। ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଅବହେଳା କଲେ ପୁଣି ଲକଡାଉନ ଫେରିପାରିବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ପିଲାଙ୍କୁ କରୋନାଠାରୁ ଦୂରରେ ରଖିବା ସମସ୍ତଙ୍କର ଦାୟିତ୍ୱ ହେବା ଦରକାର। ପିଲାମାନେ ଟିକା ନେଇନାହାନ୍ତି। ତୃତୀୟ ଲହରରେ ପିଲାମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା ରହିଛି। ଏଣୁ କୋଭିଡ ନିୟମ ପାଳନରେ ଯେଭଳି କୌଣସି ଅବହେଳା ନ ହୁଏ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ଅବହେଳା ହେଲେ ଶିକ୍ଷାନୁଷ୍ଠାନର ମୁଖ୍ୟମାନେ ଦାୟୀ ରହିବେ। ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନରେ ଅଚାନକ ପରିଦର୍ଶନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସମୀକ୍ଷା ବୈଠକରେ ନଜରକୁ ଆସିଛି କି ରାଜ୍ୟରେ ଶିଶୁ ସଂକ୍ରମଣ ସଂଖ୍ୟା ବଢ଼ୁଛି। 18 ବର୍ଷରୁ କମ୍ ବୟସ୍କ 15.98% ସଂକ୍ରମିତ ହୋଇଛନ୍ତି। ଏପ୍ରିଲରେ 9.38% ସଂକ୍ରମିତ ହୋଇଥିବା ବେଳେ
ତେବେ।
ଜିଲ୍ଲା କ୍ରସର ବିରୋଧୀ ଆନ୍ଦୋଳନ। ହରଭଙ୍ଗା ଥାନା ଖରଭୁଇଁ ଅଞ୍ଚଳର ଶହ ଶହ ଆଦିବାସୀ ପୁରୁଷ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଛତ୍ରଙ୍ଗ ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଦୀର୍ଘ 2 ମାସ ହେଲା ଖରଭୁଇଁ ଅଞ୍ଚଳବାସୀ କ୍ରସର ଉଚ୍ଛେଦ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିବା ସହ ଆନ୍ଦୋଳନ ମଧ୍ୟ କରିଆସୁଛନ୍ତି। ହେଲେ କୌଣସି ନିଷ୍କର୍ଷ ନ ହେବାରୁ ଆଜି ଅଞ୍ଚଳର ଶହ ଶହ ଆଦିବାସୀ ପୁରୁଷ ମହିଳା ଜୁରୁଙ୍ଗି ମାଟିଆଣୀ ପୀଠାରୁ ଟାଙ୍ଗିଆ, ଖଣ୍ଡା, ଧନୁଶର, ଫାର୍ସା ଆଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା କରିଥିଲେ। ପରେ ଏକ ବିରାଟ ପଟୁଆରେ ବାହାରି ଛତ୍ରଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଯେ ପର୍ଯ୍ୟନ୍ତ କ୍ରସର ଉଚ୍ଛେଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେ ପର୍ଯ୍ୟନ୍ତ ଆମର କସର ନ ଉଠିବ, ସେ ପର୍ଯ୍ୟନ୍ତ ଆମେ ହେଉଛୁ କନ୍ଧ ଲୋକ, କୁଇ ସମାଜ ଲୋକ। ସେ ପର୍ଯ୍ୟନ୍ତ ଆମେ ଆମର ଅସ୍ତ୍ର ଶସ୍ତ୍ର, ଖଣ୍ଡା, ଯାହା ଘରେ ଯାହା ଅଛି ସବୁ ଧରିକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମ କସର ନ ଉଠିବ, ସେ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଖଣ୍ଡା ତରୱାଲ ଧରିକି ଆମେ ମୁଣ୍ଡ ଗଡ଼ିବ ସିନା, ଆମେ ହଟିବୁନି କେବେ।
ଆମେ ନିଶ୍ଚିନ୍ତ ଭାବରେ କ୍ରସର ହଟେଇବୁ, ହଟେଇବୁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ। ତ ଏଥି ଶପଥ ଆମେ ନେଇକି ଆଜି ଆସିଛୁ। ତେଣୁ ସରକାରଙ୍କୁ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କେମିତି ସେମାନେ ଆମ ମୌଜାରୁ କ୍ରସର ହଟେଇବେ, ସେ ବାବଦରେ ଆଜି ଆମେ ଏଭଳି ଭାବରେ ଯାତ୍ରା କରି, ଶୋଭାଯାତ୍ରା କରି ଆମେ ଆର୍ଆଇଙ୍କ ପାଖକୁ ଆସିଛୁ, ହରଭଙ୍ଗା ଆର୍ଆଇଙ୍କ ପାଖକୁ କିଛି ଦାବି।
ପନିପରିବା ଅଭାବ ବିକ୍ରି ନେଇ ତାତିଲେ ଚାଷୀ ସଂଗଠନ। ବରଗଡ଼ ଜିଲ୍ଲା ସୋହେଲା 10 ମାଇଲ ଛକରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଜାତୀୟ ରାଜପଥରେ ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ଆଦି ପନିପରିବା ଢାଳି ଅଭିନବ ପ୍ରତିବାଦ କରାଯାଇଛି। ସଂଗଠନ କହିବା କଥା, ଆଗକୁ ନୂଆଖାଇ, ଏହି ସମୟରେ ମାତିଛନ୍ତି ଦଲାଲ, ଖାଉଟିଙ୍କୁ ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ। ନୂଆଖାଇ ପର୍ବକୁ ଢାଲ କରି ବଜାରରେ ମନ ଇଚ୍ଛା ଚଢ଼ା ଦରରେ ପନିପରିବା ବିକ୍ରି କରାଯାଉଛି। ପ୍ରଶାସନ ପକ୍ଷରୁ ପନିପରିବା ରେଟ୍ ଚାର୍ଟ ପ୍ରସ୍ତୁତ ହୋଇନଥିବାରୁ ଅସାଧୁ ବ୍ୟବସାୟୀମାନେ ମନଇଚ୍ଛା ଦରରେ ପନିପରିବା ବିକ୍ରି କରୁଛନ୍ତି। ଗ୍ରାମାଞ୍ଚଳରେ ବାଇଗଣ କେଜି 70 ପଇସା ଥିଲାବେଳେ ସହରରେ ତାହା 15ରୁ 30 ଟଙ୍କାରେ ବିକ୍ରି ହେଉଛି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ପନିପରିବା ଚାଷରେ ବ୍ୟାପକ କ୍ଷତି ସହୁଛନ୍ତି ଏବଂ ନିଆରା ପ୍ରତିବାଦ ପରେ ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀ ବାଟୋଇମାନଙ୍କୁ ଅଟକାଇ ମାଗଣାରେ ପନିପରିବା ବଣ୍ଟନ କରିଥିଲେ।
ଅଞ୍ଚଳରେ ଏତେ ପନିପରିବା ଚାଷ ହଉଛି, ଧାନକେ ଛାଡ଼ି କରି ପନିପରିବା ଚାଷ ଚାଷୀମାନେ କରୁଛନ୍। ସେମାନଙ୍କର ଲାଗି ଶୀତଳ ଭଣ୍ଡାରର ଯଦି ବ୍ୟବସ୍ଥା ଥିତା, ସେମାନେ ଏଇ ପ୍ରକାର ଗୁଲଗୁଲା ଅବସ୍ଥାରେ ପନିପରିବାକେ ଟଙ୍କେ 2 ଟଙ୍କାରେ ବିକବାର ଲାଗି ବାଧ୍ୟ ନା ହେତେ। ଇ ଅଞ୍ଚଳରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହଉ, ଆଉ ଯେନ୍ ଅଣଧାନ ଚାଷ ହଉଛେ ତାହାକେ ବି କେନ୍ତା ଉଚିତ ମୂଲ୍ୟରେ ଚାଷୀମାନେ ବିକି ପାରବେ, ତାର ଗୋଟେ ବେସ୍ ପ୍ରାଇସ୍ ବି ସ୍ଥିର କରି କରି ସରକାରଙ୍କ ତରଫରୁ କିଣିବାର ବ୍ୟବସ୍ଥା ହଉ।
ଅଣଧାନ ଚାଷ କର। ଆଜି ଅତି କମ ସଂଖ୍ୟାରେ ପନିପରିବା ଚାଷ ଲୋକମାନେ କରିଛନ୍, ଚାଷୀମାନେ କରିଛନ୍। ଆଉ ସେଇଟା ଯଦି ଏ ପ୍ରକାର ଅବସ୍ଥା, ସବୁ ଚାଷୀମାନେ ଯଦି ଧାନ ଛାଡ଼ିକରି ପନିପରିବା ଚାଷ କରିବେ, ଆମମାନଙ୍କର କେନ୍ ପ୍ରକାର ଅବସ୍ଥା ହେବା? ସେଥିଲାଗି ଆମେ ଓଡ଼ିଶା ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଧାନ କିଣିବାର ବ୍ୟବସ୍ଥା ତମେ କରିକରି ପନିପରିବାର ସର୍ବନିମ୍ନ ସହାୟକ ଘୋଷଣା ଦର ଘୋଷଣା କରବ ଆଉ ତାର ବଜାର ବ୍ୟବସ୍ଥା କରବ।
ଜୟ କିଷାନ ଆନ୍ଦୋଳନ ତରଫରୁ ଆମେମାନେ 10 ମାଇଲ ଛକରେ ପନିପରିବା ଲୋକଙ୍କୁ ବଣ୍ଟନ ବ୍ୟବସ୍ଥା କରିଛୁ ଏବଂ ବିଧାନସଭା ଚାଲିଥିବା ସମୟରେ ଆମେ ମେସେଜ ଦେବା ଲାଗି ଚାହୁଁଛୁ ଯେ ଶୀତଳ ଭଣ୍ଡାର ଆପଣ କେବେ ତିଆରି କରିବେ ଆଉ ଚାଷୀର ଯେନ୍ ଫସଲ ଉତ୍ପାଦନ ହେଇଛେ ତାକେ ଠିକ୍ ରେଟ୍ରେ ଘିନୁନ୍, ନା ତ ଇ ଯେନ୍ ଆନ୍ଦୋଳନ ହେବାର ଅଛି ଆଜି ଆମେ ବଣ୍ଟନ କରୁଛୁ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ।
ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ଯାଏଁ ମିଳିବ ଦର୍ଶନ ଅନୁମତି। ଏଣିକି ସୋମବାରରୁ ଶନିବାର ଯାଏଁ ଜଗା ଦର୍ଶନ କରିପାରିବେ ଭକ୍ତ। ଶନିବାର ଖୋଲା ରହିବ ଶ୍ରୀମନ୍ଦିର, ହେଲେ ରବିବାର ବିଶୋଧନ ପାଇଁ ମନ୍ଦିର ବନ୍ଦ ରହିବ। ରାଜ୍ୟର ସେପ୍ଟେମ୍ବର କୋଭିଡ ଗାଇଡଲାଇନ୍ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଭକ୍ତଙ୍କର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ପୂର୍ବ ଭଳି ବାଧ୍ୟତାମୂଳକ ହେବ। 2 ଡୋଜ୍ ଟିକାକରଣର ପ୍ରମାଣପତ୍ର ନିୟମ ବି ବଳବତ୍ତର ଅଛି। ନୂଆ ଏସ୍ଓପି ନେଇ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଦର୍ଶନ ବ୍ୟବସ୍ଥା ତ ସେଇ ଯେଉଁ ଆଗ ଭଳିଆ ଚାଲିବ। ଆରଟିପିସିଆର ଟେଷ୍ଟ ନିହାତି ଭାବରେ, ଡବଲ ଡୋଜ୍ ଟୀକା ନିହାତି ଭାବରେ, ଏଇଟା ଆମର କମ୍ପଲସରି ଅଛି। ଭିଡ଼କୁ ଶୃଙ୍ଖଳା ରଖିବାକୁ ଯାଇକି ଯେଉଁ 7ଟା ବେଳେ ଆମର ଥିଲା, ଏନେ 9ଟା ପର୍ଯ୍ୟନ୍ତ ଚିଫ୍ ଆମର ଟାଇମ୍ ବଢ଼େଇ ଦେଇଛନ୍ତି। ଆଉ ଶନିବାର ଖୋଲା ରହିବ, ରବିବାର ବନ୍ଦ ରହିବ। ସାନିଟାଇଜର ପାଇଁ ରବିବାରଟା ବନ୍ଦ ରହିବ। ଆଉ ପର୍ବପର୍ବାଣି ଆଗକୁ ତ ଗଣେଶ ପୂଜା ଅଛି, ସେ ଗଣେଶ ପୂଜାଟା ବନ୍ଦ ରହିବ।
ବର୍ତ୍ତମାନ ତ କରୋନା କେରଳ ଏକାରେ ବଢ଼ୁଛି, ସେଇ ପରିପ୍ରେକ୍ଷୀରେ ତାକୁ ଦୃଷ୍ଟିରେ ରଖିକିରି ଏଇ ସେପ୍ଟେମ୍ବର ମାସ ତ ଆଜି 8 ତାରିଖ ହେଇଗଲାଣି, ଆଉ ଅଳ୍ପ ଦିନ ରହିଲା। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆମେ ଆଶା କରିବା ଯେ କେମିତି ଆଉ ଟିକେ କୋହଳ ହଉ, ଏଇ କରୋନା କମିଯାଉ।
ସ୍ପେଶାଲ ଅକେଜନ୍ସ ଯେଉଁଟା ରହୁଛି, ସ୍ପେଶାଲ ଫେଷ୍ଟିଭ ଅକେଜନ୍ସ, ସେଥିରେ ବନ୍ଦ ରହିବ। ଯେମିତି 17/9ରେ ଆସୁଛି ବାମନ ଜନ୍ମ, ଶୂନ୍ୟ ଆଉ ବିଶ୍ୱକର୍ମା ପୂଜା, ସେଦିନ ବନ୍ଦ ରହିବ। ଅକ୍ଟୋବର ମାସର 6/10 ମହାଳୟା, 15/10 ରହୁଛି ଆପଣଙ୍କର ଦଶହରା, ଆଣ୍ଡ 20/10 କୁମାର ପୂର୍ଣ୍ଣିମା, ଏ 3 ଦିନ ଅକ୍ଟୋବରର ଡିସାଇଡ୍ ହେଲା ବନ୍ଦ ରଖିବା ପାଇଁ।
ମୂର୍ତ୍ତି ଉଚ୍ଚତା କେତେ ରହିବ ସେ ନେଇ ଆସନ୍ତା 2 ଦିନ ଭିତରେ ନିଷ୍ପତ୍ତି ନେବେ ସରକାର। ଆଜି ଲୋକସେବା ଭବନରେ ବସିଥିବା ବୈଠକରେ ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ବୈଠକରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ଆବଦ୍ଧ ପୂଜା ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। 2 ଦିନ ମଧ୍ୟରେ ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତି ଜଣାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ମଣ୍ଡପର ତିନି ପାଖ ପରଦା ନେଇ ଅକ୍ଟୋବର ମାସରେ ନିଷ୍ପତ୍ତି ନିଆଯିବ। ତତ୍କାଳୀନ କୋଭିଡ ସ୍ଥିତି ଦେଖି ଭକ୍ତଙ୍କ ଦର୍ଶନ ନିଷ୍ପତ୍ତି ନେବେ ସରକାର। ସରକାରଙ୍କ ନିଷ୍ପତ୍ତିକୁ ଶାନ୍ତି କମିଟି ଏବଂ ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ଏସ୍ଆରସି ପ୍ରଦୀପ ଜେନାଙ୍କ ସମେତ କଟକ ମହାନଗର ଶାନ୍ତି କମିଟି ଏବଂ ପୂଜା କମିଟିର 10 ସଦସ୍ୟ ଯୋଗ ଦେଇଥିଲେ।
ଫଳପ୍ରଦ ଆଲୋଚନା ହେଲା। ଆଉ ସହରବାସୀଙ୍କୁ, ସମସ୍ତ ଶାନ୍ତି କମିଟି, ପୂଜା କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇ ଆଲୋଚନାକୁ ନିର୍ଦ୍ଦେଶ ଦେଇଥିଲେ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯାହା ସବୁ କୋଭିଡ ଗାଇଡଲାଇନ କି ଦେଖି ଯାହା କରାଯାଇପାରିବ, ଆଜି ଆଲୋଚନାରୁ ଜଣାପଡ଼ିଛି। 2 ଦିନ ଭିତରେ ବୋଧେ ଜଣାପଡ଼ିବ।
ମୋଟାମୋଟି ଭାବରେ ଦୁଇଟି କଥାକୁ ସେ ଦି ଭାଗରେ ବିଭକ୍ତ କଲେ ବୋଲି ଆମ ସମସ୍ତଙ୍କର ଯାହା ମନେ ହେଉଛି। ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। ଦ୍ୱିତୀୟ କଥା, ଭକ୍ତଙ୍କର ଦର୍ଶନ କରିବା ସମ୍ପର୍କରେ ସେ ସ୍ଥିତି ତ ବର୍ତ୍ତମାନ ନାହିଁ। That will come because କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା, ସିଏ ତାର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ, ସେ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ, ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି, ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନ ମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ ଏବଂ ସକ୍ରିୟ ଭାବରେ ଅଛୁ। ତେଣୁ ସେତେବେଳର ପରିସ୍ଥିତିକୁ ଦେଖି ଯାହା ସରକାର ବିଚାର କରିବେ ଭକ୍ତ ଦର୍ଶନ କଥା ଆମେ ତାକୁ
ସେଇଟାକୁ 2 ଦିନ ଭିତରେ ପ୍ରକାଶ କରିବେ। ସେଇଟା ଭଲ ଭାବରେ ବୁଝିଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ସହିତ ବିଶେଷ କିଛି ନାହିଁ, କିନ୍ତୁ ଯେଉଁଟା ରହିଛି ଯେଉଁ ପର୍ଦ୍ଦା ଉପରେ, ସେଇଟା ତ ପର୍ଦ୍ଦା ତ ଗୋଟେ ମାସ ପରେ ସେଇଟା ହେବ, ସେଇଟା ପାଇଁ ଅଲଗା, ସେଇଟା ପରେ କଥା ହେବେ। କିନ୍ତୁ ଏ ମୂର୍ତ୍ତି ଉପରେ 2 ଦିନ ଭିତରେ ସେ ଆଲୋଚନା କରି ଏଇଟା ଜଣେଇବେ। ଆମର ଆଶା ରହୁଛି ନିଶ୍ଚୟ ମୂର୍ତ୍ତିର ଉଚ୍ଚତା ବଢ଼ିବ।
ଚିଟଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କ ଗ୍ଲାମର ଲିଙ୍କ। ଚିଟଫଣ୍ଡ ଟଙ୍କାରେ କରୁଥିଲେ ଫିଲ୍ମ। କେବଳ ସେତିକି ନୁହେଁ, ଲୋକଙ୍କ ଟଙ୍କାରେ ଅଏସ ଜୀବନ ବିତାଉଥିଲେ ପୂର୍ବତନ ବିଧାୟକ। ଏପର୍ଯ୍ୟନ୍ତ ବିଜୟଙ୍କ ନାଁରେ 150ରୁ ଅଧିକ ଜମାକାରୀ ଅଭିଯୋଗ କରିଛନ୍ତି। ଖୁବ୍ କମ୍ ଦିନରେ ଟଙ୍କା ଦୁଇଗୁଣ କରିବା, ଭାଇଜାଗରେ ଜମି ଦେବାକୁ ଲୋଭ ଦେଖାଇ ବିଜୟ ଲୋକଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଛି। ପ୍ରତିଦିନ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷକରି ଭୁବନେଶ୍ୱର, କଟକ ଏବଂ ନୟାଗଡ଼ ଜିଲ୍ଲାରେ ବ୍ରାଞ୍ଚ ଖୋଲି ଲୋକଙ୍କୁ ଠକୁଥିଲେ ବିଜୟ। 2009 ମସିହାରୁ 2014 ଯାଏ ଠକେଇ ହୋଇଛି। ଏହି ଠକେଇରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେସବୁର ଖୋଳତାଡ଼ କରାଯାଉଛି। ଏଥିସହ ଓଡ଼ିଶାରୁ ସେ କେତେ ଟଙ୍କା ଠକିଛନ୍ତି ତାର ତଦନ୍ତ ଚାଲିଛି। ଆବଶ୍ୟକ ହେଲେ ଗିରଫ ବିଜୟ ମଲ୍ଲଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ବିଶାଖାପାଟଣାରୁ ବିଜୟଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିବା ପରେ ତାଙ୍କୁ କଟକ ଓପିଇଡି କୋର୍ଟ ବିଚାରବିଭାଗୀୟ ହାଜତ ପଠାଇ ଦେଇଛନ୍ତି। ଆସନ୍ତା ସୋମବାର ହେବ ଜାମିନ ଆବେଦନର ଶୁଣାଣି।
ତାଙ୍କ ନାଁରେ ଆହୁରି ଅନେକ କେସ୍ ହେଇଛି, ଅନ୍ୟ ଷ୍ଟେଟ୍ରେ କେସ୍ ହେଇଛି, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ କେସ୍ କରିଛନ୍ତି। ତେଣୁ ଆମେ ଅନ୍ୟ ଏଜେନ୍ସି ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରିବୁ।
ଓଡ଼ିଶାରେ ଯୋଉ ସ୍କିମ୍ କରୁଥିଲେ, କେମିତି ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ଲୋକଙ୍କୁ, କେମିତି ସେ ଡିଲ୍ କରୁଥିଲେ?
ସେଇଟା ପରେ କହିଲି, ମାନେ ତାଙ୍କର ବ୍ରାଞ୍ଚ ଅଫିସ୍ ଖୋଲିଥିଲେ କଟକ, ଭୁବନେଶ୍ୱର, ନୟାଗଡ଼ ଏବଂ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ, ସେଥିରୁ ଗୋଟେ ଯୋଡ଼େ ସ୍କିମ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ଶୀଘ୍ର ପଇସା ମାନେ ବଢ଼ିଯିବ, ପ୍ଲସ୍ ଅନ୍ୟ ଭାଇଜାଗରେ ଜମି ଦେବେ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ସ୍କିମ୍ କରିଥିଲେ।
କିଛି ଲୋକଙ୍କୁ କ'ଣ ଦେଇଛନ୍ତି ସାର୍?
ସେଟା ଆମେ ଡିଟେଲ, ମାନେ ଆମ ପାଖରେ ଏପର୍ଯ୍ୟନ୍ତ 150 ଜଣ ଡିପୋଜିଟରଙ୍କର ଡକୁମେଣ୍ଟସ୍ ଅଛି।
ତାଙ୍କ ଗତକାଲି ତାଙ୍କର ଆଡଭୋକେଟ୍ କହୁଥିଲେ ଯେ କିଛି ଟଙ୍କା ଦେଇଛନ୍ତି କି ଜମି ଦେଇଥିବା କଥା।
ଦେଖନ୍ତୁ, ବହୁତ ଡିପୋଜିଟର ଅଛନ୍ତି, କିଛି ଦେଇଥାଇପାରନ୍ତି, କାରଣ ଇନିସିଆଲି ଟ୍ରଷ୍ଟ ନେବା ପାଇଁ କିଛି ଲୋକଙ୍କୁ ଦିଅନ୍ତି ବି। ସବୁ ଯେତେ ଚିଟଫଣ୍ଡ ସିଷ୍ଟମ ହେଲା, ସେ ଇନିସିଆଲି ତ ଟ୍ରଷ୍ଟ ଆଣିବା ପାଇଁ କିଛି ଲୋକଙ୍କୁ ଦେବେ ହିଁ ଦେବେ। ତେଣୁ ଆମ ପାଖରେ ଯେତିକି ଆମେ ଭାବୁଛୁ, ୱାନ୍ସ ଏଇଟା ପ୍ରଚାର ହେଲା ପରେ ଆହୁରି ଅଧିକ ଡିପୋଜିଟର ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ। ଆମେ ତାଙ୍କୁ ନିଶ୍ଚିତ ଭାବରେ ରିମାଣ୍ଡରେ ଆଣିବୁ, ଅଧିକା ପଚରାଉଚରା ନିଶ୍ଚିତ କରିବୁ।
ବିଧାନସଭାରେ ଖଣି ଦୁର୍ନୀତି ତାତି, ବିରୋଧୀ ଆଲୋଚନା ଦାବି କରି ହୋହଲ୍ଲା କଲେ। ଶେଷରେ 4ଟା ଯାଏ ବିଧାନସଭା ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା, ଯାହାକୁ ବିଜେପି ବି ସମର୍ଥନ କରିଥିଲା। ହେଲେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ଗୃହରେ ହୋହଲ୍ଲା ହୋଇଥିଲା। ଫଳରେ ଗୃହକୁ ପ୍ରଥମେ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ଗୃହକାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରସ୍ତାବ କାହିଁକି ଗ୍ରହଣ ହେଲା ନାହିଁ ବୋଲି ଉଭୟ ଦଳ ବାଚସ୍ପତିଙ୍କୁ ପ୍ରଶ୍ନ କରିଥିଲେ ଆଉ ବାଚସ୍ପତିଙ୍କ ପୋଡିୟମକୁ ଘେରାଇଥିଲେ। ତେବେ ହୋହାଲ୍ଲା ପାଟିତୁଣ୍ଡ ଭିତରେ ବାଚସ୍ପତି ବିଧାନସଭାକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଏ ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଖଣି ଦୁର୍ନୀତି ପ୍ରସଙ୍ଗ ପ୍ରଶ୍ନକାଳରେ ଉଠାଇଥିଲେ ବି ଏହାକୁ କାଟି ଦେଇ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସେ ଅଭିଯୋଗ କରିଛନ୍ତି, ସରକାର ଖଣି ମାଫିଆଙ୍କ ସହ ଲିପ୍ତ ଅଛନ୍ତି। ଖଣି ଦୁର୍ନୀତି ଯଦି ହୋଇନାହିଁ ତେବେ କାହିଁକି ଆଲୋଚନା କରୁନାହାନ୍ତି ସରକାର? ଆଲୋଚନା ଦାବି କରି ବିଜେପି ସଦସ୍ୟ ବାଚସ୍ପତିଙ୍କୁ ଘେରାଉ କରିଥିବା କହିଛନ୍ତି ମୋହନ ମାଝୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଖଣିର ମହାଦୁର୍ନୀତି ହୋଇଛି, ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ, ସ୍ଥାନୀୟ ଲୋକ କାମ କରି ପ୍ରାପ୍ୟ ପାଉନାହାନ୍ତି, ସରକାରୀ ରାଜକୋଷକୁ ଯେତିକି ଅର୍ଥ ଆସିବା କଥା ଆସୁନାହିଁ। ଖଣି ଦୁର୍ନୀତି ପ୍ରସଙ୍ଗ ନେଇ ମୁଲତବୀ ପ୍ରସ୍ତାବ ଆସିଥିଲେ ବି ବାଚସ୍ପତି ଏହାକୁ ନାକଚ କରିଦେଲେ। ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ମୁଲତବୀକୁ ଗ୍ରହଣ କରିବା କଥା। ଦୁର୍ନୀତି କଥା ଶୁଣି ସରକାର ଭୟଭୀତ ହୋଇଗଲେ। ବାଚସ୍ପତି ବେଆଇନ ଭାବେ ଗ୍ରହଣ ନ କରିବାରୁ ସମସ୍ତ ବିରୋଧୀ ସଦସ୍ୟ ଚାମ୍ବର ଘେରାଉ କରିଥିଲୁ। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଛାଡ଼ିବାକୁ କହିଲୁ। ବାଚସ୍ପତିଙ୍କ ଉପସ୍ଥିତିରେ ସର୍ବଦଳୀୟ ବୈଠକ ନିଷ୍ପତ୍ତି ହୋଇଥିଲେ ବି ବାଚସ୍ପତି ନିଷ୍ପତ୍ତିକୁ ସମ୍ମାନ ଦେଲେ ନାହିଁ। ସର୍ବଦଳୀୟ ବୈଠକ ଅନୁଯାୟୀ ଗୃହ ଚାଲିବା ଆବଶ୍ୟକ, କିନ୍ତୁ ତାହା ହେଉନାହିଁ ବୋଲି ନରସିଂହ କହିଛନ୍ତି। ସେପଟେ ଚାମ୍ବର ଘେରାଉ ପ୍ରସଙ୍ଗ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ବିରୋଧୀ ସଦସ୍ୟଙ୍କ ସହ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ପ୍ରସ୍ତାବ କାହିଁକି ଗ୍ରହଣ କରାଯାଇ ନାହିଁ ବୋଲି ସେ କାରଣ ଦର୍ଶାଇଥିଲେ। ତେବେ ବିରୋଧୀ ଘେରାଉ କରିଥିବା ପ୍ରସଙ୍ଗରେ ସେ କହିଛନ୍ତି, ବାଚସ୍ପତି ସରକାର ନୁହନ୍ତି, ପ୍ରିଜାଇଡିଂ ଅଫିସର, ଏଣୁ ବାଚସ୍ପତିଙ୍କୁ ଘେରାଉ କରିବାର କିଛି ଅର୍ଥ ନାହିଁ।
ସରକାର ତ ସବୁ କଥାରେ ଡରୁଛି। ଖଣି ବିଷୟରେ ଆଲୋଚନା କଥା କହିଲେ ଡରୁଛି। ଭୋଟ କେଉଁଠି ତିଆରି ହେବ, ସେ ତାଙ୍କର ଜିଲ୍ଲା ପରିଷଦକୁ ଯାଇକି ତାଙ୍କର ସର୍ବୋଚ୍ଚ ନେତା ବି ମୁଣ୍ଡ ଖେଳଉଛନ୍ତି। ତେଣୁ ଏମାନଙ୍କର ନିଜ ଉପରେ କନଫିଡେନ୍ସ ନାହିଁ, ଭାବୁଛନ୍ତି ଲୋକେ ଆମକୁ ଠକିଦେବେ କି, ତେଣୁ ଗୋଟେ କାଷ୍ଟ କାର୍ଡ଼ ଖେଳିଦେଲେ। ଆଉ
ରାଜ୍ୟ ସରକାର ଖଣିରେ ଲିପ୍ତ ଅଛନ୍ତି, ଖଣି ମାଲିକଙ୍କର ସହିତ ସଲାସୁତୁରାରେ ଖଣି ଚଲାଉଛନ୍ତି, ଏ କଥାର ଆଉଥରେ ପ୍ରମାଣିତ କରିଛନ୍ତି। ଏବଂ ସେଥିପାଇଁ ଆମେ ଯେତେବେଳେ ପ୍ରଶ୍ନକାଳ ସମୟରେ ଏ କଥାକୁ ଆମେ ଉପସ୍ଥାପନା କଲୁ, ସଙ୍ଗେ ସଙ୍ଗେ ବାଚସ୍ପତି ଏହାକୁ ଆଡ଼େଇ ଦେଇକରି ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନକାଳକୁ ବାତିଲ କରିଦେଇଛନ୍ତି।
ମୋ ଚାମ୍ବରକୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସଭ୍ୟମାନେ, ବିଜେପି ଦଳର ସଭ୍ୟମାନେ, ଆମ ଟ୍ରେଜେରୀ ବେଞ୍ଚର parliament affairs minister, finance minister, chief whip ସବୁ ଆସିକି ଆଲୋଚନା କରିଥିଲେ। ଏଇ ଏଡଜର୍ନମେଣ୍ଟ ବିଷୟରେ, ଅନ୍ୟାନ୍ୟ କଥା ବିଧାନସଭା ବିଷୟରେ ଆଲୋଚନା କରିଥିଲେ। ଏଇ ଏଡଜର୍ନମେଣ୍ଟଟା ଗ୍ରହଣ କାହିଁ କରାହେଇନି ତା ରିଜନ୍ ଅଛି। ସେ ରିଜନ୍ ମୁଁ ତାଙ୍କୁ କହିଲି ଯେ ଆପଣ ଜିରୋ ଆୱାରରେ ସେ ତାକୁ କୋଶ୍ଚିନ୍ ଆକାରରେ ଆଣନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ତା ଉତ୍ତର ଦେବି। Speaker is not the government ଯେ ଘେରାଉ କରିବେ, speaker is a presiding officer.
ଖଣି ଦୁର୍ନୀତି ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, ବିରୋଧୀ ଦଳ ଲୁଚକାଳି ଖେଳ ଆରମ୍ଭ କରିଛନ୍ତି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ମରୁଡ଼ି ସମସ୍ୟା ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି। ସାର ନାହିଁ, ଚାଷୀ ହଟହଟା, ବୀମା ପଇସା ମିଳୁନାହିଁ। ଚାଷ ଏବଂ ଚାଷୀଙ୍କୁ ନେଇ ଉଦ୍ବେଗ ଦେଖିବାକୁ ମିଳିଛି। ଚାଷୀଙ୍କୁ ନେଇ ଆଲୋଚନା ହେବ ବୋଲି ଆଶା କରାଯାଉଥିଲା। ସରକାର ବି ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିରୋଧୀ ଦଳ ଚାହିଁଲେ ବୋଲି ମୋସନ ଆଣି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ହେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀ ଦଳ ସେହି ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଚାଷୀଙ୍କ ନାଁ ନେଇ ବିରୋଧୀ ରାଜନୀତି କରୁଛନ୍ତି, ବିରୋଧୀ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ପ୍ରତାପ ଦେବ କହିଛନ୍ତି।
ଗୃହରେ ଯାହା ଘଟିଲା, ବିରୋଧୀ ଦଳ ସଦସ୍ୟମାନଙ୍କର ଏବଂ ବିରୋଧୀ ଦଳ ନେତାଙ୍କ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ୟାକୁ କୁହାଯାଏ ରାଜନୀତିରେ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ। ଆପଣ ଗୋଟେ ନିୟମାବଳୀ କରି ଖେଳିବା ଆରମ୍ଭ କରିବେ, ଖେଳ ଅଧାରୁ ଯେତେବେଳେ ଆପଣ ଦେଖିବେ ଆପଣଙ୍କର କିଛି ହେଉନାହିଁ, ତୁରନ୍ତ ଖେଳରେ ପଇଁତରା ବଦଳାଇବେ, ଗୋଲ ପୋଷ୍ଟ ବଦଳାଇବେ। ବିରୋଧୀ ଦଳ ବର୍ତ୍ତମାନ ଏଇ ଲୁଚୁକାଳି ଖେଳ ଆରମ୍ଭ କରିଛି। ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ୟାକୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନା ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ ମୁଁ ପଚାରିବା ପାଇଁ ଚାହେଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।